ଏଇଟା ହେଉଛି କୋଦମପାଳ ବ୍ରିଜ୍। କୋଦମପାଳଟା। ପୁରା ଯାଜପୁରର ଇଏ ହେଉଛି କୋଦମପାଳ, ବହୁତ ବଡ଼ ଫେମସ୍। ପୁରା ରଜ ପାଇଁ ସବୁ ଦୋଳି ଲାଗିଛି। ଏ ବହୁତ ସୁନ୍ଦର ଦେଖାଯାଉଛି।
ଆଖପାଖ ଅଞ୍ଚଳରୁ ବହୁତ ଲୋକମାନେ ଆସନ୍ତି ଦେଖିବା ପାଇଁ।
ବାଟରେ ଗଲାବେଳେ ପଡ଼ିଲା କୋଦମପାଳ। କେବେ ଆସିବ ଫାଙ୍କା ହେଲେ। ସନ୍ଧ୍ୟାରେ ଆହୁରି ଭିଡ଼ ରହିବ, ଯାଇ ହବନି। କେବେ ଆସିବା ଏଠି ଦେଖିବା, ବୁଲିବା ପାଇଁ ବହୁତ ବଡ଼। ଏ ସବୁ ଯେତିକ ନଦୀ କୂଳରେ ସବୁ ଚାଷବାସ କରାହେଇଛି ସବୁ।
ବହୁତ ସୁନ୍ଦର ନଦୀଟିଏ ବହିଯାଇଛି ଆଉ ନଦୀ ପଠାରେ ଥିବା ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆଗରେ ମଧ୍ୟ ରହିଛି ଉଦୟଗିରିର ପାହାଡ଼।
ଆଉ ବର୍ତ୍ତମାନ ଏବେ ଆସି ପହଞ୍ଚିଛୁ ଓଳାଶୁଣି ପାଖାପାଖି। ଆଉ ଘରୁ ବାହାରିଥିଲୁ 5ଟା, 5:30 ପାଖାପାଖିରେ। ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଭଲ ଭାବରେ ଦେଖାହେଉନି, ତଥାପି ଦେଖେଇ ଦେଉଛି। ଆଉ ଆପଣମାନେ ଦେଖନ୍ତୁ, ଏ ଯେଉଁ ପାହାଡ଼ ଉପରେ ରହିଛି ଓଳାଶୁଣି ଗୁମ୍ଫା ମନ୍ଦିରଟି। ଆଉ
ଆପଣ ଯଦି ଚଣ୍ଡିଖୋଲ ପଟରୁ ଆସୁଛନ୍ତି, ତେବେ ଓଳାଶୁଣିର ଡିଷ୍ଟାନ୍ସ ରହିବ 18 କିଲୋମିଟର। ଆଉ ଇଏ ହେଉଛି ଜାତୀୟ ରାଜପଥ, ଚଣ୍ଡିଖୋଲ ଟୁ ପାରାଦ୍ୱୀପ ଯାଇଛି।
ଆଉ ଏବେ ଆମେ ଚାଲିଲୁ। ଆଉ କେବେ ଆସିବା ଓଳାଶୁଣି ବୁଲାବୁଲି କରି ଯିବା। ଆଉ ଏବେ ଆସି ପହଞ୍ଚିଛୁ ଆମର ପଞ୍ଚୁପାଣ୍ଡବ ଛକ, ବହୁତ ବଡ଼ ମାର୍କେଟରେ ରହିଛି।
ଆଉ ଦେଖି ନିଅନ୍ତୁ, ଇଏ ହେଉଛି ପଞ୍ଚୁପାଣ୍ଡବର ମାର୍କେଟଟି ରହିଛି, ବହୁତ ବଡ଼ ମାର୍କେଟଟି ରହିଛି।
ଆଉ ଏବେ ସନ୍ଧ୍ୟା 6ଟା 20 ପାଖାପାଖି ହେଇଗଲାଣି।
ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ ଏକ ନୂଆ ସକାଳ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କାଲି ଆପଣମାନଙ୍କୁ କହି ରଖୁଛି କି କାଲି ସନ୍ଧ୍ୟା ହେଇଯାଇଥିଲା ଦିଦିଙ୍କ ଘରେ ପହଞ୍ଚୁ ପହଞ୍ଚୁ, ଆଉ ଭିଡ଼ିଓ ଫିଡ଼ିଓ କୌଣସି ତ କରିହେଲା ନାହିଁ। ବର୍ତ୍ତମାନ ସକାଳର ସମୟ ବର୍ତ୍ତମାନ 7ଟାରୁ 8ଟା ହେଇସାରିଲାଣି। ବର୍ତ୍ତମାନ ଗାଧୁଆ ପାଧୁଆ ସାରି ପ୍ରଭୁ ଶ୍ରୀ ବଳଦେବଜୀଙ୍କ ଦର୍ଶନ ପାଇଁ ଏଇଠୁ ବାହାରିଯିବୁ। ଆଉ ଏଇଠୁ ପାଖାପାଖି ରହିଛି 20ରୁ 25 କିଲୋମିଟର ଦୂରତା। ଫାଇନାଲି ଏବେ ଆମେ ସବୁ ରେଡ଼ି ହେଇସାରିଲୁଣି। ଆଉ ଭାଇନା ଝିଅକୁ ଧରି ଆଗ ବାଇକ୍ରେ ବସିଛନ୍ତି। ଧନ, ଏବେ ଯିବା। ଆଉ ଭାଇନା ଆମର ପଛରେ ରହିଛନ୍ତି।
ଚାଲନା ତମେ, ଆମେ କଣ ଦେଖୁଛୁ?
ସବୁ ପ୍ରକାର ଦୋଳି ଅଛି ନା?
ଛୋଟ ଛୁଆ।
ଛୋଟ ପିଲା ପାଇଁ।
ଖେଳୁଛନ୍ତି।
ଵଳଦେଵଜୀଉ ମନ୍ଦିରକୁ ରାସ୍ତା 3 କିଲୋମିଟର ରାଇଟ୍ ସାଇଡ଼୍ ବୋଧେ। ଆମେ ଏବେ ଵଳଦେଵଜୀଉ ଗେଟ୍ ପାଖାପାଖି ହେଇଛୁ, କିନ୍ତୁ ଏତେ ଟ୍ରାଫିକ୍, ବହୁତ ଭିଡ଼। ଆଜି ସଂକ୍ରାନ୍ତି ରହିଥିବାରୁ ବି ଯାତ୍ରୀମାନଙ୍କର ବହୁତ ଭିଡ଼ ରହିଛି। ଦେଖିନିଅନ୍ତୁ କେତେ ଭିଡ଼ ରହିଛି। ଆଉ ଏ ବସ୍ଟି ମଝିରେ ପଶି ଯାଇଥିବାରୁ ବହୁତ ଭିଡ଼ ହେଇଛି। ବାଇକ୍ର ବହୁତ ଭିଡ଼ ରହିଛି।
ପୁରା ଭିଡ଼।
ଏତେ ଟ୍ରାଫିକ୍ ଜାମ୍ ଅଛି ଯେ ଚାଲି ଚାଲି ଯିବାକୁ ପଡ଼ୁଛି। ବହୁତ ଭିଡ଼ ଅଛି ଆଜି।
କେତେ ଭିଡ଼, ଆରେ ବାପ ରେ ବାପ! ପ୍ରଥମେ ଚାଲନ୍ତୁ ପ୍ରଭୁ ଶ୍ରୀ ବଳଦେବଜୀଙ୍କର ଦର୍ଶନ କରିନେବା। ବିରାଟ ବଡ଼ ଅରୁଣ ସ୍ତମ୍ଭ ନିକଟରେ ଭକ୍ତମାନଙ୍କର ଆଜି କେତେ ଭିଡ଼ ଦେଖନ୍ତୁ। ଆଜି ରଜ ସଂକ୍ରାନ୍ତି ରହିଛି। 12ଟା ପାଖାପାଖି ପରେ ପରେ ବହୁତ ଏବେ ବି ଭକ୍ତମାନଙ୍କ ଭିଡ଼ ରହିଛି। ବନ୍ଦ ହେଇଗଲାଣି ମନ୍ଦିର। ଆଉ ବର୍ତ୍ତମାନ ଏବେ ଆମେ ମନ୍ଦିର ପରିସର ଭିତରେ ରହିଛୁ ଆଉ ପ୍ରଭୁ ଶ୍ରୀ ବଳଦେବଜୀଙ୍କର ଦର୍ଶନ ପାଇଁ ଏବେ ଯାଉଛୁ। ଏଇଟା ଭାଇନା
ତାଙ୍କ ସ୍ତ୍ରୀ, ବଳଦେବଙ୍କର ସ୍ତ୍ରୀ।
ଆଚ୍ଛା।
ତୁଳସୀ ଦେବୀ।
ପ୍ରଭୁ ଶ୍ରୀ ବଳଦେବଜୀଙ୍କର ପତ୍ନୀ ତୁଳସୀ ଦେବୀ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିର ସମ୍ମୁଖରେ ରହିଛି, ସାମ୍ନାରେ ଠିକ୍। ସାତଟି ପାହାଚ ରହିଛି। ଯାହା ହଉ, ପ୍ରଭୁ ଶ୍ରୀ ବଳଦେବଜୀଙ୍କର ସେହି ଭବ୍ୟ ରୂପ ଦର୍ଶନ ହେଇଗଲା। ଏବେ ଦର୍ଶନ ସରିଗଲା। ଏଇଟା ରହିଛି ମାଙ୍କର ମନ୍ଦିର, ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ମନ୍ଦିର। ଆଉ ଏପଟଟା ରହିଛି ଶ୍ରୀ ନବଗ୍ରହ ମନ୍ଦିର ଓ ଶନି ମନ୍ଦିର। ଆଉ ଏପଟେ ରହିଛି ଶ୍ରୀରାମ ମନ୍ଦିର। ଶ୍ରୀ ସିଦ୍ଧେଶ୍ୱରାୟ ନମଃ। ଆଉ ଏଇପଟରେ ସବୁ ଯାତ୍ରୀମାନେ ପ୍ରଭୁ ଶ୍ରୀ ବଳଦେବଜୀଙ୍କର ଦର୍ଶନ ପାଇଁ ଯାଉଛନ୍ତି।
ସମୟ 1ରୁ 1:30 ପାଖାପାଖି ହେଇଗଲାଣି ଆଉ ପ୍ରସାଦ ମଧ୍ୟ ଧୀରେ ଧୀରେ ସରି ଆସିଲାଣି। ଭକ୍ତମାନେ ଏଠି ସବୁ ପ୍ରସାଦ ପାଉଛନ୍ତି। ଗେଟ୍ ନମ୍ବର 2 ରହିଛି ପ୍ରସ୍ଥାନ। ବର୍ତ୍ତମାନ ମନ୍ଦିର ଦର୍ଶନ ସାରି ଏବେ ବାହାରକୁ ଯାଉଛୁ।
ଆଜି ତ ପ୍ରବଳ ଭିଡ଼, ଦିନ ପାଖାପାଖି 1 ହେଲାଣି, ତଥାପି ଭିଡ଼ ରହିଛି।
ଏବେ ଆସି ପହଞ୍ଚିଲୁ ମାଆଙ୍କର ପୀଠରେ। ମା ଦୁର୍ଗାଙ୍କର ମନ୍ଦିରଟେ ରହିଛି ଵଳଦେଵଜୀଉ ମନ୍ଦିର ପାଖାପାଖି। ଆଉ ଵଳଦେଵଜୀଉ ମନ୍ଦିରରେ ତ ପ୍ରସାଦ ସରିଯାଇଥିଲା, ଟାଇମ୍ ଅଧିକ ହେଇଯାଇଥିଲା। ଆଉ ମାଆଙ୍କର ପୀଠରେ ପ୍ରସାଦ ପାଇ ଘରକୁ ଯିବା।
ଅରୁଆ ସହିତ ଡାଲମା, ତା ସହିତ ଖଟା ଦେବେ। ଆଉ ଭାଇନା ଏବଂ ଦିଦି ସେପଟରେ ଖାଉଛନ୍ତି।